ବର୍ତ୍ତମାନ ଯାହା ଏବେ ତାଜା ସୂଚନା ମିଳିଛି, 10 କୋଟି ଟଙ୍କାର ସାଇବର ଠକେଇ ହୋଇଥିବା ଏସ୍ପିଙ୍କ ସୂଚନା। ବଲାଙ୍ଗୀର ଏସ୍ପି ଦେଲେ ଗୁରୁତର ସୂଚନା। ସାଇବର ଠକେଇର ବଡ଼ ସଙ୍ଗୀନ ମାମଲା ଉପରୁ ପରଦା ଉଠାଇଲେ ବଲାଙ୍ଗୀର ଏସ୍ପି। କେମିତି ଚାଷୀମାନଙ୍କ ନାଁରେ ହେଉଥିଲା ନକଲି ଦସ୍ତାବିଜ ତିଆରି, ଆଉ ନକଲି ଦସ୍ତାବିଜରୁ ଉଠାଇ ଚାଲିଥିଲେ କୋଟି କୋଟି ଟଙ୍କା। ଜମି ପଟ୍ଟା ଆଳରେ ଫସଲ ବୀମାରେ ଠକେଇ। ଜମି ପଟ୍ଟାରେ ଜାଲିଆତି କରି ଆବେଦନ ହୋଇଛି ଫସଲ ବୀମା। ଚାଷୀଙ୍କ ନାଁରେ ଠକେଇ କରିଛନ୍ତି କିଛି ସାଇବର ଠକ। 14 ଜଣ ଅଭିଯୁକ୍ତଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିବା ସହ ତାଙ୍କଠାରୁ ଅନେକ ସାମଗ୍ରୀ ବି ଜବତ କରିଛି। କମ୍ପ୍ୟୁଟର, ପ୍ରିଣ୍ଟର, ସାତ ଗୋଟି ଲ୍ୟାପଟପ୍, 11ଗୋଟି ମନିଟର, ମୋବାଇଲ ସହ ଅନେକ ଦସ୍ତାବିଜ ବି ଜବତ ହୋଇଛି। ବଲାଙ୍ଗୀର ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ ସୂଚନା ମୁତାବକ 10 କୋଟି ଟଙ୍କା ଠକେଇ ହୋଇଥିବା ବେଳେ ଏବେ ତଦନ୍ତକୁ ଆହୁରି ବ୍ୟାପକ କରାଯାଇଛି। ସେପଟେ ଅନେକ ପ୍ୟାକ୍ସ ହାଉସ ମାନଙ୍କରେ ନକଲି ଜମିପଟ୍ଟା ଦେଇ ମଧ୍ୟ କୋଟି କୋଟି ଟଙ୍କାର ଧାନ କେବଳ କାଗଜ କଲମରେ ଚାଲାଣ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତକୁ ଆହୁରି ଜୋରଦାର କରିଛି। ବଲାଙ୍ଗୀର କୃଷି ବିଭାଗ ଜିଲ୍ଲାରେ ବ୍ୟାପକ ନକଲି ଜମି ନେଇ କୋଟି କୋଟି ଟଙ୍କା ଠକେଇ ହେଉଥିବା ଅନୁମାନ ନେଇ ବଲାଙ୍ଗୀର ପୋଲିସକୁ ଅଭିଯୋଗ କରିବା ସହ ଘଟଣାର ତଦନ୍ତ ପାଇଁ ନିବେଦନ କରିଥିଲା। ବଲାଙ୍ଗୀର ପୋଲିସ ସାଇବର ବିଭାଗ ପକ୍ଷରୁ ଜୋରଦାର ତଦନ୍ତ କରାଯାଇ ବଲାଙ୍ଗୀର ଜିଲ୍ଲାର 13 ଗୋଟି ସିଏସ୍ସି ସେଣ୍ଟର ଏବଂ କଳାହାଣ୍ଡି ଜିଲ୍ଲାର ଗୋଟିଏ ସେଣ୍ଟର ଉପରେ ଚଢ଼ାଉ କରି ବ୍ୟାପକ ଦସ୍ତାବିଜ ଜବତ କରିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆମ ସାଇବର ପିଏସ୍ରେ ଗୋଟେ ଆମର ଯେଉଁ ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ଅଛି, ତାଙ୍କ ତରଫରୁ ଗୋଟେ ଏଫଆଇଆର୍ ଆସିଥିଲା, ଯାହା ଭିତରେ କି ସେମାନେ କିଛି ଯେଉଁ ଫାର୍ମ ଇନ୍ସୁରାନ୍ସ ଅଛି ଆମର PMFBY, ତା ଭିତରେ ଯେଉଁ ଫ୍ରଡୁଲାଣ୍ଟ ଟ୍ରାଞ୍ଜାକ୍ସନ୍ସ ହେଉଛନ୍ତି ସସ୍ପିସିୟସ୍, ତାର ଗୋଟେ ଲିଷ୍ଟ ଦେଇଥିଲେ। ତାର ଆନାଲିସିସ୍ ପରେ ଆମର ଗୋଟେ ଟିମ୍, ସାଇବର IIC DSP Panda ଆଉ ବାକି ଅନ୍ୟାନ୍ୟ ମିଶିକେ ଗୋଟେ ଟିମ୍ ବନା ହେଇଥିଲା। ଇନଫ୍ୟାକ୍ଟ ଚାରିଟା ଟିମ୍ ଅଲଗା ଅଲଗା ଜାଗାରେ ରେଡ୍ କରିକି 13 ଯେଉଁ CSC centre owner ଆଉ ଅପରେଟର ଅଛନ୍ତି, 13 ବଲାଙ୍ଗୀର ଜିଲ୍ଲାର ଆଉ ଗୋଟେ କଳାହାଣ୍ଡି ଜିଲ୍ଲାର ଆପ୍ରିହେଣ୍ଡ କରାହେଇଛି। ତତ୍ସହିତ ଅନ୍ୟମାନଙ୍କର ବି ଯେଉଁ ଇଏ ଭିତରେ ଇନଭଲଭମେଣ୍ଟ ଅଛି, ତାଙ୍କୁ ବି ଆମେ ଟ୍ରାକ୍ କରୁଛୁ, ତାଙ୍କେ ବି ଶୀଘ୍ର ଧରାଯିବ। ଏଇଟା ଯେଉଁ ମୋଟାମୋଟି ଯେଉଁ ସେମାନେ କରୁଥିଲେ, ତାଙ୍କ ଭିତରେ ଗୋଟେ କନ୍ସପିରାସି କରିକେ ଯେଉଁ ଚାଷୀମାନେ କିଛି ପଟ୍ଟା ନେଇକି ଇନ୍ସୁରାନ୍ସ କରିବାକୁ ଯାଆନ୍ତି, ସେ ପଟ୍ଟାର ୟୁଜ୍ କରିକେ ଅଲମୋଷ୍ଟ ଗୋଟେ ଗୋଟେ ପଟ୍ଟାର ତ 500 600 ଥରେ ତାର ଇନ୍ସୁରାନ୍ସ କରାହେଇଛି, ଯେଉଁଟାକି ଫ୍ରଡୁଲେଣ୍ଟଲି ଯେତେବେଳେ ଇନ୍ସୁରାନ୍ସ ପଇସା ଆସିବ, ସେମାନେ ମିସ୍ଆପ୍ରୋପ୍ରିଏଟ୍ କରିବାର ଚେଷ୍ଟା କରୁଥିଲେ। ତା ଭିତରେ ଏଇଟା ଆମେ ଆଜି ଯେଉଁ 14 ଧରା ହେଇଛନ୍ତି, ତାଙ୍କଠାରୁ ଆମେ ସାତଟା ଲ୍ୟାପଟପ୍ ଧରା ରିକଭରି ହେଇଛନ୍ତି, 16ଟା ମୋବାଇଲ ଫୋନ୍, ପ୍ରିଣ୍ଟର, CPU 11ଟା ଅଛନ୍ତି, କିଛି ମନିଟର ବି ଇଏ କରାହେଇଛନ୍ତି। ତ ଏଇଟା ଆମର ଟିମ୍ ବହୁତ ଭଲ କାମ କରିଛି। ୟା ଭିତରେ ଯେଉଁ ରେଡ଼ିଂ ପାର୍ଟି ଥିଲା, ତା ଭିତରେ IIC Bangomunda, OIC Khaprakhol, IIC Lathore, ତତ୍ସହିତ ଆମର ଯେଉଁ IIC Sindhekela, Belpada, ଏମାନେ ଇନଭଲ୍ଭ ଥିଲେ। ଅନ୍ୟ ଜାଗାରେ ବି ଆମେ ୟାଙ୍କର ଏବେ ଫଲୋଅପ୍ ଆକ୍ସନ୍ ରହିବ। କିଛି ଅନ୍ୟ ଲୋକଙ୍କର ବି ଇନଭଲଭମେଣ୍ଟ ବାହାରିବ ତ ତାର ବି କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନର ବି ଆମେ ୟା ଭିତରେ ଅଲରେଡ଼ି ଆମର ଗୋଟେ ଟିମ୍ ଲାଗିଯାଇଛି। ଯେଉଁ ବି ତାଙ୍କେ ଏମିତି ଗେନ୍ସ କରିଥିବ, ସେଟାକୁ ବି ଆମେ ଆଟାଚ୍ କରାଇଦେବା। ରାକେଟ୍ ମାନେ ଏମାନଙ୍କ ଭିତରେ ହିଁ ଗୋଟେ ଗ୍ରୁପ୍ କରିକି, ଯେମିତି ଆମେ ମୋବାଇଲ ଆଉ ତାର ଜାଣିଛୁ, ସେମାନେ ଯେଉଁ ବି ଡିଟେଲ୍ସ ଏମିତି ଚାଷୀମାନେ ନିରୀହ ଯିବ ତାଙ୍କ ପାଖରେ, ତାଙ୍କର ସେୟାର କରିକି ତାଙ୍କ ତାଙ୍କ ଭିତରେ କରୁଥିଲା। ମାଷ୍ଟର ମାଇଣ୍ଡ ତାଙ୍କ ନିଜର ହିଁ ଯେଉଁ ଲୋଭ ପାଇଁ ସେମାନେ କରୁଥିଲେ। ଏଟାରେ ଟଙ୍କା ତ କ୍ରୋର୍ସରେ ଯାଉଛି, ବଟ୍ ଯେଉଁଟାକି ଇନ୍ସୁର୍ଡ ଅଛି, ଯେଉଁଟା ଏବେ ଯାଏ ଫ୍ରଡ଼୍ ହେଇନାହିଁ, ବଟ୍ ଯେଉଁ ପେମେଣ୍ଟ ଥିଲା ସେଇଟା ବି ଲକ୍ଷ ଲକ୍ଷ ଟଙ୍କାରେ ଯାଉଛି। ଆମେ ଡିଟେଲ୍ସରେ ତାର ଇଏ ଚାଲିଛି, but almost I think last year ଅଗର ଅନୁମାନ ନେଲେ ତ ଏକ 10 କରୋଡ଼ ଉପର ପର୍ଯ୍ୟନ୍ତ ହେଇପାରିବ ଏଇଟା।
ସାର୍, ପ୍ରିମିୟମ୍ କିଏ ଭରୁଥିଲା?
ପ୍ରିମିୟମ୍ ଏମାନେ ହିଁ ଭରୁଥିଲେ, ସୋ that କି ଯେତେବେଳେ ଇଏ ଆସିବ, premium is a nominal thing ୟା ପାଇଁ, ତ ସେମାନେ ସେଇଟା ଭରିକେ, ଯେମିତି ମୁଁ କହିଲି, ଏମିତି ଗୋଟେ ହିଁ ଏକ୍ଜାମ୍ପଲ୍ ନାହିଁ, ବହୁତ ସାରା ପଟ୍ଟା ଅଛନ୍ତି କି ଯାହାର ୟୁଜ୍ କରିକି କେଉଁଠି କମା ଚେଞ୍ଜ କରିବ, କେଉଁଠି ଅଲଗା ଲୋକର ତାର ଛୁଆ ମାନେ ସନ୍, ଡଟର ୟା ଫିର୍ ୱାଇଫ୍ ଦେଖାଯିବ, ସେମିତି କରିକି ଏମାନେ ତାର ଯେଉଁ ସିଷ୍ଟମ୍ ଭିତରେ କିଛି ଇଏ ଅଛନ୍ତି, ତାର ୟୁଜ୍ କରୁଥିଲେ। ଇନଫ୍ୟାକ୍ଟ ମୁଁ କହିବି କି ଆଗ୍ରିକଲଚରାଲ ଡିପାର୍ଟମେଣ୍ଟ ୟା ଭିତରେ ଭଲରେ ଇଏ କରିକି ଗୋଟେ ବଡ଼ ସସ୍ପିସିୟସ୍ ଲିଷ୍ଟ ସେମାନେ ବାହାର କରିଥିଲେ। ତ ୟାର କମ୍ପ୍ଲେନାଣ୍ଟ ବି ଆଗ୍ରିକଲଚରାଲ ଡିପାର୍ଟମେଣ୍ଟରେ ହିଁ ଅଛନ୍ତି।
ନକଲି ବି ଯେଉଁ ପଟ୍ଟା ଅଛି, ତାର ବି କିଛି ଫୋର୍ଜ କରିକି ତାର ବି ୟୁଜ୍ କରୁଥିଲେ। ପଟ୍ଟା ନକଲି ନଥିଲା, ବଟ୍ ଯେଉଁ ଚାଷୀମାନେ ଥରେ ଇନ୍ସୁରାନ୍ସ କରିବା ପାଇଁ ଗଲେ, ତାଙ୍କର ପଟ୍ଟାରେ ଟିକେ ଅଲଗା ନାଁ ଦେଖାଇକି ଇଏ କରିକି ଅପଲୋଡ଼ କରିକି କରୁଥିଲେ। ପଟ୍ଟା ନାହିଁ, ପଟ୍ଟା is original, કારણ କି ସେଇଟା ଲିଙ୍କ ଅଛି। ନା, ପଟ୍ଟାରେ ନା ଚେଞ୍ଜ ହେଉନଥିଲା। ଯେଉଁ ପଟ୍ଟା ବାଲା ଅଛି, ତାର କିଏ ଅଲଗା ଲୋକ ପିଲା ହିସାବରେ ଦେଖାଇବ। ଦେର୍ is ଅ ପ୍ରୋଭିଜନ୍ କି ତାଙ୍କର ଯେଉଁ ଭାଗ ଚାଷୀ କୁହନ୍ତି କି କିଛି ଲିଜ୍ରେ ନେଇକି କରୁଛୁ, ସେମିତି ସେମାନେ କରୁଥିଲେ। ଯେଉଁ ଅଛି ଏବେ ଯାଏ ତ ଆମର ଟ୍ରାଞ୍ଜାକ୍ସନ୍ ଯେଉଁ କରିଛୁ, ଆରାଉଣ୍ଡ 7 ଟୁ 8 ଥାଉଜେଣ୍ଡ ପର୍ଯ୍ୟନ୍ତ ଆସିଛି, ବଟ୍ ଆହୁରି କିଛି ଅଛନ୍ତି। ତ ଏଇଟା ମୁଁ ଇଏ ନେଇକି ସବୁ ଚାଷୀମାନଙ୍କୁ ବି କହିବାକୁ ଚାହିଁବି କି ଯେତେବେଳେ ବି ସେମାନେ ଏମିତି ଇନ୍ସୁରାନ୍ସ କରିବା ପାଇଁ ଯାଆନ୍ତି, ସେଠି ଟିକେ ଆମର ନିଜର ପଟ୍ଟା, ନିଜର ଡକ୍ୟୁମେଣ୍ଟସ୍ ତାଙ୍କ ପାଖରେ ରଖିବେ ନାହିଁ CSC centre. ତାପରେ ବି କିଛି ତାଙ୍କ ମୋବାଇଲରେ ଯେତେବେଳେ ଆସିବ କି ଆପଣ ଆହୁରି ଇନ୍ସୁରାନ୍ସ ନେଇଛନ୍ତି, ଯେଉଁଟାକି ସେମାନେ ଆପ୍ଲାଏ କରିନାହାନ୍ତି କିଛି, ସେଟା ଅଗର ତାଙ୍କ ମୋବାଇଲ କି ବ୍ୟାଙ୍କରେ କିଛି କମ୍ୟୁନିକେସନ୍ ଆସିଲା, ତ ନିୟରେଷ୍ଟ ପୋଲିସ ଷ୍ଟେସନରୁ କହିଦିଅନ୍ତୁ। ଆମେ ନିଶ୍ଚିତ ସେମାନଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନିଆଯିବ। ଏବେ ଯାଏ 14ଟା ହେଇଛନ୍ତି। ଅନ୍ୟ ବି ବହୁତ ଇନଭଲ୍ଭ ଅଛନ୍ତି, କିଛି ଜିଲ୍ଲା ବାହାର ବି ଅଛନ୍ତି, ଯେମିତି ନବରଙ୍ଗପୁର କାଳାହାଣ୍ଡିର ଜଣେକୁ ଧରା ହେଇଛି। ନୂଆପଡ଼ା ଯେଉଁ ବର୍ଡରିଂ ଏରିଆ ଅଛି, ସ୍ପେଶାଲି ମୋଟାମୋଟି ଯେଉଁ ଅଛି ଆମର ଏ ବଙ୍ଗୋମୁଣ୍ଡା ସିନ୍ଧେକେଲା ପୋଲିସ ଷ୍ଟେସନ, କଣ୍ଟାବାଞ୍ଜିର ରୁରାଲ ଏରିଆ, ତାପରେ ସଇଁତଲା ଏରିଆ, ସେଠିର ଲୋକ ଇନଭଲ୍ଭ ଅଛନ୍ତି। ଏବେ ଯାଏ ତ ତାଙ୍କର ବହୁତ ସାରା CSC ନୂଆ ନୂଆ ଖୋଳା ହେଇଛନ୍ତି। କିଛି କିଛି CSC ତ ଯେମିତି ସେ ଖୋଳିଛନ୍ତି, ସେଠାରେ ଲାଗୁଛି କି ରିସେଣ୍ଟ ଟାଇମ୍ସରେ ଏଇଟା ପୁରା ଫ୍ରଡ଼୍ କରିବା ହିସାବରେ ହିଁ ସେମାନେ ଖୋଳିଛନ୍ତି। ନିଶ୍ଚିତ ଆମେ ସେଟା ଲେଖିଦେବା। ଏଇଟା ଜିଲ୍ଲା ପ୍ରଶାସନର, ମାନେ ଏଇଟା ଲୋକଙ୍କ ସୁବିଧା ପାଇଁ ବନା ହେଇଛି, ବଟ୍ ଇଏ ମାନେ ନିଜ ଇନିସିଏଟିଭରେ ଗୋଟେ ଲୋଭ ପାଇଁ ସେଟା କରିଥିଲେ। ଆମେ ନିଶ୍ଚିତ ଯେଉଁ ଯେଉଁ CSC centre involve ଅଛନ୍ତି, ତାଙ୍କୁ କ୍ଲୋଜ୍ କରିବା ପାଇଁ, ତତ୍ସହିତ ଇଲିଗାଲ ୟାରେ ଇନଭଲ୍ଭ ଅଛନ୍ତି, କିଛି ଫାଇନ୍ ବଗେରା ପ୍ରୋସିଜର ଥିବ ତ ସେଟା ଲେଖାଯିବ। ଯେଉଁ ଖରିଫର ଅଛି ଆମର ପ୍ୟାଡି ରିଲେଟେଡ୍ ଇନ୍ସୁରାନ୍ସ ଅଛି, ବଟ୍ ଆମେ ଇନଭେଷ୍ଟିଗେଟ୍ କରୁଛୁ କି ଏଇଟା ସେମ୍ ସେମାନେ ଆମର କପା ଚାଷ ରିଲେଟେଡ୍ କି କିଛି ଅଲଗା ସେକେଣ୍ଡ ଯେଉଁ ଆମର ରବି ସିଜନରେ ବି କରିଥାଇ ପାରନ୍ତି, ସେଟା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ। ଯାହାର ଇନଭଲଭମେଣ୍ଟ ଅଛି, ନିଶ୍ଚିତ ଆମର ରଡ଼ାରରେ କିଛି ଚାଷୀ ବି ଅଛନ୍ତି, ବଟ୍ ଯେତେବେଳେ ଆମେ ପ୍ରିଲିମିନାରିଲି ଇନକ୍ୱାରିରେ ଜଣାପଡ଼ୁଛି କି କମ୍ ଲୋକ ଜାଣିବା ହିସାବରେ ହେଇଛି। ବଟ୍ ଯେଉଁ ଅଗର ୱିଲଫୁଲି ଏମିତି ଯେଉଁ ଯେମିତି ମୁଁ କହିଲି, ସେମାନେ ଅଗର ଆମକୁ ଆପ୍ରୋଚ୍ କଲେ ନାହିଁ, ପରେ ଜଣାପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି ସେଇଟା କନସ୍ପିରେସିରେ, ତ ଆମେ ନିଶ୍ଚିତ ତାଙ୍କ ଅଗେନ୍ଷ୍ଟ ବି ଆକ୍ସନ୍ ହେବ।